ଆଦର୍ଶ ବିଦ୍ୟାଳୟ ଭାଲୁମୁଣ୍ଡାର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ମୁଁ ସରକାରଙ୍କ ଅଭିଯାନ ବେଟି ବଚାଓ ବେଟି ପଢ଼ାଓ ଉପରେ ଏକ ସୁନ୍ଦର ବକ୍ତବ୍ୟ ରଖିବାକୁ ଯାଉଛି। ବେଟି ବଚାଓ ବେଟି ପଢ଼ାଓ ଆମ ଭାରତ ସରକାରଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ଅଟେ, ଯେଉଁ ଯୋଜନା କି ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2015 ମସିହା ଜାନୁଆରୀ 22 ତାରିଖରେ ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଝିଅମାନଙ୍କୁ ଶିକ୍ଷା ପ୍ରଦାନ କରିବା, ସମାନତା ପ୍ରଦାନ କରିବା ଏବଂ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା। ଏହି ଯୋଜନା ନାରୀମାନଙ୍କ ପାଇଁ ଏକ ବରଦାନ ସ୍ୱରୂପ ଆବିର୍ଭାବ ହୋଇଛି। ଏହି ଯୋଜନା ଅନୁଯାୟୀ ଲିଙ୍ଗ ନିରୂପଣକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ନାରୀମାନେ ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷା କ୍ଷେତ୍ରରେ ଅତ୍ୟଧିକ ସୁବିଧା ପାଇପାରୁଛନ୍ତି। ଫଳରେ ନାରୀମାନଙ୍କର ଆତ୍ମବିଶ୍ୱାସ ବଢ଼ିବା ସହ ନିଜ ଗୋଡ଼ରେ ନିଜେ ଠିଆ ହୋଇ ସ୍ୱାଧୀନ ଭାବରେ ଜୀବନଯାପନ କରିପାରୁଛନ୍ତି। ବାସ୍ତବରେ ଏହି ଯୋଜନା ନାରୀମାନଙ୍କୁ ନିଜର ଅଧିକାର ଦେବା ପାଇଁ ଚେଷ୍ଟା କରୁଛି। ସାମାଜିକ ପରିବର୍ତ୍ତନ ଆଣିବାରେ ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରୁଛି। ଭାରତର ନାଗରିକ ଭାବେ ସମସ୍ତଙ୍କର କର୍ତ୍ତବ୍ୟ ଅଛି ସରକାରଙ୍କ ଏହି ସୁନ୍ଦର ଯୋଜନାକୁ ସାଫଲ୍ୟ ମଣ୍ଡିତ କରିବାରେ ସାହାଯ୍ୟର ହାତ ବଢ଼ାଇବା ଏବଂ ଆମ ଭାରତକୁ ସମଗ୍ର ବିଶ୍ୱରେ ସମୃଦ୍ଧ ଭାରତ ରୂପେ ପରିଚିତ କରାଇବା। ଝିଅ ଅଟେ ଈଶ୍ୱରଙ୍କ ଉପହାର, ବଞ୍ଚିବାକୁ ଦିଅ ତାକୁ ଅଧିକାର। ଝିଅକୁ ଦିଅ ଶିକ୍ଷା ଓ ସମ୍ମାନ, ବଢ଼ାଇବ ନିଶ୍ଚେ ତୁମରି ମାନ। ଆଜିର କନ୍ୟା କାଲିର ହୀରା, ବୁଣିବ ନିଶ୍ଚେ ଆଲୋକ ଧାରା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏତିକିରେ ମୁଁ ବିରାମ ନେଉଛି। ସମସ୍ତଙ୍କୁ ନମସ୍କାର।